ଘରୋଇ ସହାୟକଙ୍କୁ ମିଳିବ କି ସର୍ବନିମ୍ନ ମଜୁରୀ? ସର୍ବନିମ୍ନ ମଜୁରୀ ଲାଗୁ କରିବାକୁ ରାଜ୍ୟଗୁଡ଼ିକୁ ସୁପ୍ରିମକୋର୍ଟଙ୍କ ପରାମର୍ଶ। ଘରେ କାମ କରୁଥିବା ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ ସମ୍ପର୍କିତ ଏକ ଆବେଦନ ଉପରେ ଶୁଣାଣି କରି ଏହି ରାୟ ଦେଇଛନ୍ତି କୋର୍ଟ। ଏବଂ କୋର୍ଟ କହିଛନ୍ତି ଯେ ଘରୋଇ ସହାୟକଙ୍କୁ ଶୋଷଣରୁ ରକ୍ଷା କରିବା ପାଇଁ ସମସ୍ତ ରାଜ୍ୟ ସରକାର ଉପଯୁକ୍ତ ବ୍ୟବସ୍ଥା କରିବା ଜରୁରୀ। ସର୍ବନିମ୍ନ ମଜୁରୀ ଧାର୍ଯ୍ୟ କରିବା ରାଜ୍ୟ ସରକାରଙ୍କର କାମ, ତେଣୁ ସରକାର ନିଜେ ଏହି ସମସ୍ୟାର ସମାଧାନ କରନ୍ତୁ ବୋଲି ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ବିଚାରପତି ଜୟମାଲ୍ୟ ବାଗଚିଙ୍କ ଖଣ୍ଡପୀଠ କହିଛନ୍ତି। ଶୋଷଣ ଉପରେ ଚିନ୍ତା ପ୍ରକଟ କରି କୋର୍ଟ କହିଛନ୍ତି ଯେ ଦେଶରେ ପ୍ରାୟ 8 କୋଟି ଘରୋଇ ସହାୟକ ଅଛନ୍ତି। ପ୍ଲେସମେଣ୍ଟ ଏଜେନ୍ସିମାନେ ଘର ମାଲିକଙ୍କଠାରୁ 40,000 ଟଙ୍କା ନେଉଥିବା ବେଳେ ଶ୍ରମିକଙ୍କୁ ମାତ୍ର 19,000 ଟଙ୍କା ଦେଉଛନ୍ତି। ଯଦି ମଜୁରୀ ନିୟମ ଅଧିକ କଡ଼ାକଡ଼ି ହୁଏ, ତେବେ ଲୋକେ ଆଇନଗତ ଝାମେଲା ଭୟରେ ଘରୋଇ ସହାୟକ ରଖିବା ବନ୍ଦ କରିଦେଇପାରନ୍ତି। ଏହାଦ୍ୱାରା ଅନେକ ଲୋକ ବେକାର ହୋଇଯିବାର ଆଶଙ୍କା ରହିଛି। ଭାରତର ପ୍ରାୟ 15ଟି ରାଜ୍ୟରେ ଘରୋଇ ସହାୟକଙ୍କ ପାଇଁ ସର୍ବନିମ୍ନ ମଜୁରୀ ନିୟମ ପୂର୍ବରୁ ଲାଗୁ ହୋଇଛି। ଅନ୍ୟ ରାଜ୍ୟଗୁଡ଼ିକ ମଧ୍ୟ ଏହା ଉପରେ ବିଚାର କରିବାକୁ କୋର୍ଟ କହିଛନ୍ତି। ସୁପ୍ରିମକୋର୍ଟ କୌଣସି ନୂଆ ଆଇନ ତିଆରି କରିନାହାନ୍ତି, କିନ୍ତୁ ରାଜ୍ୟ ସରକାରଙ୍କୁ ଏ ଅବହେଳିତ ଶ୍ରେଣୀର ଉନ୍ନତି ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ପରାମର୍ଶ ଦେଇଛନ୍ତି ସୁପ୍ରିମକୋର୍ଟ। ଜୋନାଲ ହେଡ୍ ବିଭୂତି ସାହୁ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି। ବିଭୂତି, ବର୍ତ୍ତମାନ ଇଏ କାହାର ଦାୟିତ୍ୱ, ଉତ୍ତରଦାୟିତ୍ୱ କିଏ ଏବଂ ସର୍ବନିମ୍ନ ମଜୁରୀ ପାଇଁ କିଏ ବଡ଼ ପଦକ୍ଷେପ ନେବା ଦରକାର? କୋର୍ଟ କ'ଣ କହିଛନ୍ତି ଏ ବାବଦରେ?
ଦେଖନ୍ତୁ ରାଧେଶ୍ୟାମ, ଯଦି ଦେଖିବେ, ଯୋଉମାନେ ଘରେ ଘରେ କାମ କରୁଛନ୍ତି ଘରୋଇ ସହାୟକ ଭାବରେ, ସେମାନଙ୍କୁ କିଭଳି ସର୍ବନିମ୍ନ ମଜୁରୀ ମିଳିବ ସେ ନେଇ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି, ପରାମର୍ଶ ଦେଇଛନ୍ତି ରାଜ୍ୟଗୁଡ଼ିକୁ। ସେମାନେ ତାଙ୍କର ନିଜସ୍ୱ ଯୋଉ ମେକାନିଜିମ ରହିଛି ରାଜ୍ୟର, ତାକୁ ୟୁଟିଲାଇଜ କରିକି ସେମାନେ ଦେଖିବେ ଘରୋଇ ଶ୍ରମିକ ମାନେ କିଭଳି ତାଙ୍କର ଶୋଷଣରୁ ମୁକ୍ତ ହେବେ ଏବଂ ତାଙ୍କର ପ୍ରାପ୍ୟ, ତାଙ୍କର ନ୍ୟାଯ୍ୟ ଦରମା ସେମାନେ ପାଇପାରିବେ। ସର୍ବନିମ୍ନ ମଜୁରୀ ପାଇଁ ଏ ଯୋଉ ଆସୋସିଏସନ ଅଫ ଡୋମେଷ୍ଟିକ ୱାର୍କର୍ସ ପକ୍ଷରୁ ଯୋଉ ପିଟିସନ, ରିଟ୍ ପିଟିସନ ଦାୟର କରାଯାଇଥିଲା ସର୍ବୋଚ୍ଚ ନ୍ୟାୟାଳୟରେ, ମାନ୍ୟବର ପ୍ରଧାନ ବିଚାରପତି ଜଷ୍ଟିସ ସୂର୍ଯ୍ୟକାନ୍ତ, ମାନ୍ୟବର ବିଚାରପତି ଜଷ୍ଟିସ ଜୟମାଲ୍ୟ ବାଗଚିଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହାର ଶୁଣାଣି କରିଥିଲେ। ମାନ୍ୟବର ସୁପ୍ରିମକୋର୍ଟ ଏଠି ଶୋଷଣକୁ ନେଇକି ଚିନ୍ତା ପ୍ରକଟ କରିଥିଲେ ଏବଂ ଏହା କହିଥିଲେ ଯେ ରାଜ୍ୟରେ ସାରା ଦେଶରେ ଯେତେବେଳେ 8 କୋଟି ଘରୋଇ ଶ୍ରମିକ ରହିଛନ୍ତି ଏବଂ ସେମାନେ କିଭଳି ସର୍ବନିମ୍ନ ମଜୁରୀ ପାଇବେ ସେ ନେଇକି ଦେଖିବେ ରାଜ୍ୟ ଗୁଡ଼ିକ। ଏବଂ ଏ ମାମଲାରେ କେନ୍ଦ୍ର ସରକାର, ସମସ୍ତ କେନ୍ଦ୍ରଶାସିତ ଅଞ୍ଚଳ ଏବଂ ସମସ୍ତ ରାଜ୍ୟଙ୍କୁ ପକ୍ଷଭୁକ୍ତ କରାଯାଇଥିଲା। ଏବଂ ଶୁଣାଣି ସମୟରେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଏହା ମଧ୍ୟ କହିଥିଲେ, 2025ରେ ଯୋଉ ଅଜୟ ମାଲିକ ଭର୍ସେସ ଷ୍ଟେଟ ଅଫ ଉତ୍ତରାଖଣ୍ଡ, ସେଥିରେ ଯୋଉ ମାନ୍ୟବର ସୁପ୍ରିମକୋର୍ଟ ଯୋଉ ନିର୍ଦ୍ଦେଶନାମା ଦେଇଥିଲେ, ସେଥିରେ କେନ୍ଦ୍ରକୁ କୁହାଯାଇଥିଲା ଯେ ସ୍ୱତନ୍ତ୍ର ଆଇନ ଆଣିବା ପାଇଁ। କେନ୍ଦ୍ର ସରକାର ଏହା ରାଜ୍ୟ ଉପରେ ଛାଡିଥିଲା ଏବଂ ରାଜ୍ୟ ଗୁଡ଼ିକ ପ୍ରାୟ
କିନ୍ତୁ ଦୁଇଟି କଥା ବିଭୂତି, ଯେଉଁମାନେ ସିଧାସଳଖ କୌଣସି ପ୍ରକାରର ସହାୟିକା ରଖୁଛନ୍ତି ଏବଂ ଆଉ ଏଜେନ୍ସି ଥ୍ରୋରେ ଯେଉଁମାନେ ରହୁଛନ୍ତି, ଇଏ ଉତ୍ତରଦାୟିତ୍ୱ କିଏ ନିର୍ବାହ କରିବ?
ଦେଖନ୍ତୁ, ଇଏ ଦାୟିତ୍ୱ ସବୁ ବର୍ତ୍ତମାନ ରାଜ୍ୟ ଉପରେ ନ୍ୟସ୍ତ କରିଛନ୍ତି ସୁପ୍ରିମକୋର୍ଟ ଏବଂ ପରାମର୍ଶ ଦେଇଛନ୍ତି ଯେ ରାଜ୍ୟ ଗୁଡ଼ିକ ତାହା ଦେଖିବା ଦରକାର କିଭଳି ସର୍ବନିମ୍ନ ମଜୁରୀ, ଯୋଉ ମିନିମମ୍ ୱେଜେସ୍ ଆକ୍ଟ 1948 ରହିଛି, ତା ପରବର୍ତ୍ତୀ କୋଡ ଅଫ ୱେଜେସ୍ ଆସିଲା 2019ରେ, ତାକୁ ନେଇକି ଏମାନେ ରାଜ୍ୟ ଗୁଡ଼ିକ ଧାର୍ଯ୍ୟ କରିବେ ଯେ ସର୍ବନିମ୍ନ ମଜୁରୀ ଏଇ ଯୋଉ ଘରୋଇ ଶ୍ରମିକ, ଘରୋଇ ସହାୟକ ମାନେ ଅଛନ୍ତି, ସେମାନେ କିଭଳି ପାଇପାରିବେ। ଯଦି ସେମାନେ ନ ପାଉଛନ୍ତି, ମିନିମମ୍ ୱେଜ ଯେତେବେଳେ ପାଉନାହାନ୍ତି, ତାଙ୍କର ଯେତେବେଳେ ସୋସିଆଲ ସିକ୍ୟୁରିଟି ନାହିଁ, ଇଏ ସମ୍ବିଧାନର ଧାରା 21 ଓ ଧାରା 23ର ବିରୁଦ୍ଧାଚରଣ କରୁଛି। ତେଣୁ ରାଜ୍ୟ ସରକାର ଗୁଡ଼ିକ ଏନେଇ ପଦକ୍ଷେପ ନିଅନ୍ତୁ, ନିଜସ୍ୱ
ପ୍ରାୟ 8 କୋଟି ଘରୋଇ ସହାୟକ ଅଛନ୍ତି ଦେଶରେ ଏବଂ କିଛି ରାଜ୍ୟରେ ଯଦିଓ ବ୍ୟବସ୍ଥା ଅଛି, କିନ୍ତୁ ଅନେକ ରାଜ୍ୟରେ ବ୍ୟବସ୍ଥା କରିବାକୁ ମଧ୍ୟ କୋର୍ଟ କହିଛନ୍ତି। ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଜୋନାଲ ହେଡ୍ ବିଭୂତି ସାହୁ ରହିଥିଲେ।